ସିଏ କେମିତି ଖୋଲିବ? ସିଏ ତାର ଡରିକି ମୋତେ ଫୋନ୍ ଲଗେଇଲାଣି ନା, ଛିଡ଼ା ହେଇକି ଅପେକ୍ଷା କରିଛନ୍ତି, ମୁଁ ଆସିଲେ କହିବି। ଦେଖିଲି ଯାଇ ମୋର ନିଶ୍ୱାସ ବସିଲା। ମୁଁ ପୁଣି କ'ଣ କଲି ନା, ମୁଁ ଛୋଟ ପର୍ସଟା ରଖେ ତା। ଗୋଟେ କଥା ବିଶ୍ୱାସ କରିବେନି, ଗୋଟେ ପିଲା ଚିକେନ୍ ଖାଇବ ବୋଲିକି ଶାଶୁଘରୁ ଗୁରୁବାର ଦିନ ରାତିରେ ପୁଣି ଆସିଛି, ଗୁରୁବାର ରାତିରେ। ସେ ପିଲାର ମୁହଁଟା ମୁଁ ଟିକେ ଦେଖାଉଛି। ହଁ, କୁହନ୍ତୁ, ତୁ ଗୁରୁବାର ଦିନ ଆସୁଛି। ଅବସ୍ଥା ନାହିଁ, ବହୁତ ଦିନ ହେଲା ଏ ପ୍ୟାକ୍ ହେଇଥିଲା। ଆକ୍ଚୁଆଲି ମୁଁ ଆଉ ଗୋଟେ ଲଗେଜଟା ନେଇଥିଲି, ସେ ଲଗେଜଟା ନେଇଥିଲି, ସେଟା ଟିକେ ମାନେ ତା ତଳଟା ପୁରା ଘୋରି ହେଇଯାଇଛି, ତ ଭଲ ଲାଗୁନି। ଆଉ ଗୋଟେ ଲଗେଜ ଥିଲା ଉପରେ, କାହିଁ ନାହିଁ। ତ ଏଇଟାକୁ ନେଇ ଆସିଲେ। ଯିବା ଟାଇମ୍ ହେଲା ଯେହେତୁ ପ୍ୟାକିଂ ଫ୍ୟାକିଂ କରିଦେଇଥିବା ଆଗରୁ। ତ ଏଇଟା ଭାରି ବଡ଼ଟେ। ଦିନେ ମୁଁ ଗୋଟେ ବଢ଼ିଆ କଥାଟା କହିବି, ଆ ପାଇଁ ମୁଁ ଦିନେ ପୋଲିସରେ ଆରେଷ୍ଟ ହେଇଥାନ୍ତି। ଆପଣ ବିଶ୍ୱାସ କରିବେନି, ମୁଁ ଦିନେ ଆରେଷ୍ଟ ଆକ୍ଚୁଆଲି ହେଇଥାନ୍ତି। ଏଇଟା ବି ଘୋଷାରି ଘୋଷାରିକି ଆଉ ଆକୁ ଅବସ୍ଥା ରଖିନି। ଏଇଟା ସେମିତି 3000 କେତେ ପଡ଼ିଥିଲା। ବହୁତ ବଡ଼ ଭିଡ଼ିଓରେ କ୍ୟାପଚର୍, ଗୋଟେ ମଣିଷ ଆକ୍ଚୁଆଲି ପଶିଯିବ ଆ ଦେହରେ। ତ ଏଗୁଡ଼ା ସବୁ ଏକାଥରେ ପ୍ୟାକ୍ କରିଦେବି। ଆଉ ବାକି ଗଡ଼ରେଜ ତ ଅବଶ୍ୟ ନାହିଁ, ଆକୁ ବି କିଛି ପ୍ୟାକ୍ କରିବାର ଅଛି। ଏ ଡ୍ରେସ୍ ସବୁ ଯେତିକି ଥାକରେ ସବୁ ଡ୍ରେସ୍। ତଥାପି ମୋର ଡ୍ରେସ୍ ଏବେ ବି ଆସିବାର ବାକି ଅଛି। ଏଠି ଡ୍ରେସ୍, ଏଠି ଡ୍ରେସ୍, ଏଠି ଡ୍ରେସ୍, ଏଠି ଡ୍ରେସ୍, ସବୁ ସବୁ ଏତେ ପରେ। ସେଇଥିପାଇଁ ମୋ ବୋଉ ମୋତେ ଦେଖିଲା କହୁଛି ମାରିଦେବ ଡ୍ରେସ୍ କିଣିଲେ। ତ ଗୁଡ଼ା ସବୁ ଟିକେ ଏଇ ଲେହେଙ୍ଗାଟା ଆକ୍ଚୁଆଲି ନେବି। ଦେଖ, ମାନେ କହିଥିଲି ନା, ଏ ଲେହେଙ୍ଗାଟା ମାନେ ଦୁଇଟା ଲେହେଙ୍ଗା ମୋର ଆସିକି 10,000 ଟଙ୍କାର ଲେହେଙ୍ଗା ମୁଁ ତ ମାନେ ଏମିତିରେ ପଡ଼ିଛି। ଯଦି ସୁନା କରିଥାନ୍ତି ସତରେ, ମୋ ବୋଉ ସେଥିପାଇଁ ଯେତିକି ପଇସା ଖର୍ଚ୍ଚ କରୁଛୁ ସୁନା ଆଟଲିଷ୍ଟ କର। ତା ସବୁ ଆକୁ ପ୍ୟାକ୍ କରିବାକୁ ପଡ଼ିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, କାହିଁକି ନା ଆପଣ ଲାଷ୍ଟ ଜାଣିବେ, ଆଉ ଗୋଟେ ସସ୍ପେନ୍ସ ବି ଅଛି। ପ୍ୟାକ୍ ହେବ ସବୁ ଜିନିଷ। ଲେହେଙ୍ଗାଟା ଆଣ। ଗୋଟେ ସେପଟେ ଜାଗା ଧର। ଏ ଲେହେଙ୍ଗାଟା କଷେଇବି କ'ଣ, ଏଟା ଟିକେ ସିଲ୍ ଦେବି। ଗୋଟେ ନା, ତୁ ଗୋଟେ କାମ କରିଦେଇ ଆସିବୁ କି ଯାଇକି? ମମି ଛୁଆ କିଏ ଏତେ କରିଥାନ୍ତା। ପ୍ୟାକ୍ କରୁଛି ଏକାଥରେ, ପ୍ୟାକ୍ କରିଥାନ୍ତେ, ସିଲ୍ ଦେଇ ହେବ। ଆଉ ସେଗୁଡ଼ା ସବୁ ଦେଲୁ। ଏଠି ସିଲେଇ ହେବନି। ଦେ, ଥାଉ, କାଟ। ଏ ଲେହେଙ୍ଗା ଭଲ ଲାଗୁଛି। ବହୁତ ଦିନ ପିନ୍ଧିନି, ପିନ୍ଧିବାକୁ ବହୁତ ପିନ୍ଧୁନୁ କାହିଁକି? ଦେ, ତା ବ୍ଲାଉଜଟା ଦେ। ଇଏ ଲେହେଙ୍ଗା ତ ଦିଟା ଟୋଟାଲି କ୍ୟାପଚର ହେଇଯିବ ମୋ ଲଗେଜଟା, ମୁଁ ଆଉ କଣ ନେବି? ଏଇଟା ଆକ୍ଚୁଆଲି ସେ ଲେହେଙ୍ଗାରେ ନୁହଁ, ମନେ ଅଛି ନା? ତାକୁ ସବୁ ପ୍ୟାକିଂ କରିକି ରଖିଦେଲେ ହବ। ଶାଢ଼ୀ ଫାଢ଼ୀ କିଛି ନେବିନି, ଖାଲି ଲେହେଙ୍ଗା। ଷ୍ଟଲ୍ ବେଶୀ ସେ ବ୍ଲୁ ଦେ ଦେ। ବ୍ଲୁ ମୁନୁ, ବ୍ଲୁ ବ୍ଲୁ ବ୍ଲାଉଜ। ଆଉ ଦେ ସେ ବ୍ଲୁ ଡ୍ରେସ୍ ଦେ। ମୁଁ ତ ସେଟା ଆଣିଥିଲି ବ୍ଲୁ ଡ୍ରେସଟା। ଆଉ କିନ୍ତୁ ରେଡ୍ଟା ଇଏ ଏକା ଡ୍ରେସ୍, କିନ୍ତୁ ଟିକେ ମୋଟା କପଡ଼ା ସେଟା ପତଳା। ମତେ କିନ୍ତୁ ସେଇଟା ପିନ୍ଧିଲେ ଭଲ ଦେଖାଯାଉଛି ଆଠୁ। ମତେ ଏଇଟା ପୁରୁଣା ପୁରୁଣା ଦେଖାଯାଉଛି, ସେଇଟା ଭଲ ଲାଗୁଛି। ତଥାପି 10 ଥର ଖଣ୍ଡେ ଲଗାତାର ପିନ୍ଧିକି ଗଲେ ସେଟା ତ ଏଇ ଗୋଟିଏ ଡ୍ରେସ୍ ଅଛି। ଏମିତି କାହିଁକି?
ଫୁଟି ଯାଇଛି ଯୋଉ ତୁ ଯେମିତି।
ତା ଭିତରେ କଣ ରଖିଛୁ?
ଆ ଭିତରେ କିଛି ତ ନାହିଁ। ପାଦ ଦେଲେ ନଦେଲେ ମୋତେ କେହି ରାଗ ଚିଡ଼ି, ମାନେ ମୋତେ କେହି କହିବେନି କିଛି, କାହିଁକିନା ମୁଁ ସମସ୍ତଙ୍କ ସାଙ୍ଗେ ଝଗଡ଼ା କରିଦେଇଛି।
କେବଳ ମମି ଘର କଣ ସେଟା କଣ ଆଉ ସଞ୍ଜୁମା ଘର।
ଆଉ ବାକି ଲୋକ
କେହି କହିବେନି ଆଉ ସଇଲା ସେପଟକୁ ମୋର ଗଲି।
ଆଉ ବାକି ଲୋକ ସାଙ୍ଗେ ଝଗଡ଼ା କରିଦେଇଛି।
ପ୍ରଧାନ ଘର ଯେ ଯେତିକି ନ ଘର ଆଙ୍କ ମାଡ଼ ପୁଦରେ ସିଏ ତ କିଛି ନୁହେଁ, ସଇଲା।
ସିଏ ତ ପୁରା ମାଡ଼ ପୁଦ ଛାଡ଼ ଆଉ।
ଆଉ କିଏ ଅଛନ୍ତି? ଆଉ ତ କେହି ନାହାନ୍ତି, ମତେ କହିବ କିଏ?
ତୁ ଏଇଠି ତୋର ଖାଇ, ତୁ ତ ଯାହା ଖାଇବୁ ତୋ ମନ ହବ ଏଇଠି କହିଦେଇ ଖାଇବୁ, ଆଉ କହିବୁ ଏଟା ସେଟା ଖାଇବୁ, ସଇଲା। ଏ ତୋ କ'ଣ ଅଛି? ଏଇଟା ଡିସ୍କଲର ହେଇଯାଇଛି, କିନ୍ତୁ ଏ ଡ୍ରେସଟା ମୋତେ ଏତେ ପସନ୍ଦ। ମନେ ଅଛି 5-6 ବର୍ଷ ତଳେ ଏଇଟା ତ ଖୋଲୁନି। ହଁ, ଟିକେ ହେଇଯାଇଛି ନା କଲରଟା ସେ ଟିକେ 5 ବର୍ଷ, 5 6-7 ବର୍ଷ ତଳେ ଏଇଟା 3200 3300 ନେଇଥିଲା, ମାନେ ସେତେ ବର୍ଷରେ। ଗୋଟେ ନେଇଯାଇ ଡେଲି ୟୁଜ୍ କରିଦେବି।
ଖଣ୍ଡ ଖାଇବୁ?
8 ଖଣ୍ଡ।
ଇଏ ଭଲ ଛୁଆଟା।
କହିଲା, ଆମ ପୋଖରୀରୁ ଚୁନା ମାଛ ଧରିଦେଲେ ଖାଇବୁ ନା? ମୁଁ କହିଲି ହଁ। କହିଲା, ପାପୁ ଆସୁ।
ଚିରି ଯାଇଛି ଦେଖେନ, କିଛି ହେଇନି। ଡେଲି ୟୁଜ୍ ତ କରିହେବ ଆରାମସେ। ଆଉ ଓଢ଼ଣାଟାର ଅବସ୍ଥା ନାହିଁ। ଆଉ ପ୍ୟାଣ୍ଟଟା ନେବିନି, ପ୍ୟାଣ୍ଟଟା ବହୁତ ଲମ୍ବାଟେ, ସେଇଟା ମୁଁ ଅନ୍ୟ ପ୍ୟାଣ୍ଟ ପିନ୍ଧିବି। ଡବା ଆକାଉଣ୍ଟ ଗଲୁ, ସେ କହିଲା ଯେତେ ତୁ ନେଉଛୁ ନେ।
ଏ କୋଉଠି ଥିଲା?
ମୁଁ ଗଲି ଆଣିଲି।
ତା ବି ତୋ ବିସ୍କୁଟ ବିସ୍କୁଟ।
ଏଇଠି ଗେଞ୍ଜା।
ତ ଏତେ ସବୁ ଜୁଏଲାରୀ ତ ଲିପଷ୍ଟିକ୍ ମୋର କେତେ ଦେଖୁଛନ୍ତି ନା, ସବୁ ଜିନିଷ ଜୁଏଲାରୀ ସବୁ ମୁଁ ଦେଖେଇବି। ଏଠି ସବୁ ପଡ଼ି ଯେମିତି ହେଇକି ଆକୁ ସବୁ ଆଜି ମୁଁ ସାଇଜ୍ କରିବି, ଡବାଟା ଧୋଇକି ଆଣି ରଖିବି। ଏ ଯେତିକି ଯାକ ସବୁ ମାନେ ଗୋଟେ ଜରିରେ ରହିଯିବ, କିନ୍ତୁ ପୁରା ବିଖଡ଼େ ହେଇକି ପଡ଼ିଛି କେମିତି ଦେଖ, ଏଠି ସେଠି। ତା ଦେହରେ ମୋର ସୁନା ଜିନିଷ କେତେ ବି ପଡ଼ିଛି। ଏଟା ନୁହଁ, ସିନ୍ଦୁର ଡବାଟା କୁଆଡ଼େ ଗଲା? ଏଟା ନଡ଼ିଆ, ରନ୍ଧା ନଡ଼ିଆ ତେଲ ନେଇକି ଯିବି, ଆମ୍ବଳ ରଖିଥିଲା କାଲି। ଗୋଟେ କଥା ବିଶ୍ୱାସ କରିବେନି, ଗୋଟେ ପିଲା ଚିକେନ ଖାଇବ ବୋଲିକି ଶାଶୁଘରୁ ଗୁରୁବାର ଦିନ ରାତିରେ ପୁଣି ଆସିଛି, ଗୁରୁବାର ରାତିରେ। ସେ ପିଲାର ମୁହଁଟା ମୁଁ ଟିକେ ଦେଖାଉଛି। ହଁ, କୁହନ୍ତୁ, ତୁ ଗୁରୁବାର ଦିନ ଆସି କେତେ ଆଁ? ତୁ ଯାଇଥିଲୁ, କେତେ ଦିନ ପରେ ଆସିଲୁ?
7 ଦିନ।
7 ଦିନ ପରେ ଆସିଲୁ। କ'ଣ ପାଇଁ ଆସିଛୁ ସତ କହ।
ମୁଁ ପଳେଇ ଆସିଲି।
ଚିକେନ ଖାଇବାକୁ ଆସିଛି। ତୋତେ ମୁନୁ କହିଦେଲା ହାଡୁଆ ବାମୁଣ। ତୁ ମନ୍ତ୍ର ପଢୁଛୁ ନା ବେ? ତୁ ମନ୍ତ୍ର ପଢୁଛୁ ନା କଣ? ଇଆଡ଼େ ଚାଣ୍ଡି ବ୍ରାହ୍ମଣ ହେଇଛି, ଏଟା ମନ୍ତ୍ର ପାଇନି। ଆଁ, ସେ ବ୍ରାହ୍ମଣ ନାହିଁ, ସେ ଟିକେ କାମରେ କରିଛି, ହାଡ଼ିଆ ବ୍ରାହ୍ମଣ। ତୁ ଚାଲ ଚାଲ ଯିବା ଯାଇକି। ଫ୍ରିଜଟା ବନ୍ଦ କରିଦେଲା। ମୋ ବୋଉର ନୀତି ଖରାପ। ଫ୍ରିଜଟା ସ୍ମେଲ୍ ହେଉଛି ବୋଲି ମୁଁ ତାକୁ ଖୋଲି ଦେଇଥିଲି। ବୋଉ, ଫ୍ରିଜଟା କାହିଁକି ବନ୍ଦ କରିଦେଲୁ? ଏସବୁ ପ୍ୟାକିଂ ହେବ ଆଜି। ଏଇଟାକୁ ଥରେ ନେଇଯାଆନ୍ତୁ, ମୁଁ ପୋଲିସରେ ଆରେଷ୍ଟ ହେଇଥାନ୍ତି। ମୁଁ କହିବି ମାନେ କ'ଣ ପାଇଁ ସତରେ ବା ପୋଲିସ ଆସିକି ରହିଲେ। କେଉଁ ଥର କହିଲୁ? ଏଠି ଯାଇଥିଲି ଯେଉଁ ଜୁନ୍ ମାସ ନା, ଜୁନ୍ ମାସ ନା ମେ ମାସ ଯାଇଥିଲି। ମେ ମାସରେ ପୋଲିସ କ'ଣ ପାଇଁ ରହିଲେ ମୁଁ କହିବି ର। ପ୍ୟାକ୍ କରିଛି, ଆଉ ବାକି ଅଧେ ଅଛି, ପଛରେ କରିବି। ସଫା କରିଛି ବି ରଖିଛି। ତ ଏଇଗୁଡ଼ା ମୁଁ ସବୁଥର ନିଏ, ମୋର ଏଠି ସେଠି ପଡ଼ିଯାଏ। ସେ ଚୁଡ଼ି ସବୁ, ଶଙ୍ଖା ଆଉ ଏ ଚୁଡ଼ି ବୋଉ ଦେଇଛି ମୋତେ। ଏ ଚୁଡ଼ି କିଣିକି ତୁ ଥିଲୁ ବା। ଆଉ ସବୁ ରଖିବୁ ଡବାରେ। କାନ ଦିପଟ ରଖିଲ, କାନଫୁଲଟା ଦେଖା, ଖୋଲିକି ଦେଖା, ଭଲ ଲାଗୁନି ନା? ଏଇଟା ସେଇ ସାଇଡ଼ରେ କିଣିବା ପାଇଁ, ପିନ୍ଧିବା ପାଇଁ। କିନ୍ତୁ କେମିତି ସୁନା ରୂପା ଭଳିଆ ରଖିଛି ଦେଖାନ। ତୋର ଦେଖା ଦେଖା, ଆର ଏତିକି କେତେ ଆମଦାନୀ ହେଲା, ତୋର କେତେ ଆମଦାନୀ ହେଲା ଦେଖା। ଏଇଟା 100 କେତେ ଟଙ୍କା ଦେଇକି ଆଣିଥିଲି ଖଣ୍ଡ ଦୋକାନ। ଆରେ ଆମ୍ପୁଡ଼ି ରୁମ୍ପୁଡ଼ି ହେଉଛି, ମୁଁ ପିନ୍ଧୁନି।
ନାନୀ, ଲାଇଟ୍।
ହଁ, ସେ ହଉ, ରଖିଦେ ତାହେଲେ।
ରଖିଦେ।
ଲାଗେ ନା, ଏଇଟା ମୋର। ନାନୀ, ଏ କଣ ଜଳୁନି ଲୋ?
ରେଟ୍ ଥାଉ, ରଖିକି ନବା। ସେ ଲାଇଟ୍ ଜଳୁନି, ଚାର୍ଜ ହେଲେ ଜଳିବ।
ତୁ ଚାର୍ଜ କରିଦେ। ହଁ, ଏମିତି ହବ। ଦେଖ, ଏଇ ଯୋଉ ହଁ, ତା ଦେହରେ ଗୋଟେ ଛୋଟ ଚାର୍ଜର ପକେଇଛୁ, ତାର ଦେଇଛି ଲାଇଟ୍।
ଏଇଥିରେ ରଖିଦେ।
କ'ଣ ସବୁ ଅଛି ବି ମୋର ମନେ ନାହିଁ।
ନାନୀ ଧରିଛି ଚାର୍ଜର।
ଇଏ ଯୋଉ କହୁଥିଲି କି ଯୋଉ ଲଗେଜଟାରେ ଛାଡ଼, ନେଇଯା, ସେ ହବ ତ ନେଇଯା। ଏଇଟା ଆଉ ଯେତେ ମୁଁ କହୁଛି। ତ ଆଗେ ଚୁଡ଼ିର ଗୋଟେ ଡବାରେ କେତେ ସବୁ ଜିନିଷ ମୁଁ ଛାଡ଼ିଦେଲି, ପ୍ୟାକ୍ ସବୁଗୁଡ଼ା ନେଇଯିବି। ଏଇଟା ହେଲା ଗୋଟେ ସିରମ୍। ଯେଉଁମାନେ ହେୟାର ଷ୍ଟ୍ରେଟନିଂ କରନ୍ତି, ସେମାନେ ତେଲ ବଦଳରେ ଏଇଟା ହିଁ ୟୁଜ୍ କରନ୍ତି। ଏଇଟା ଗୋଟେ ହେଲା ମଇଶ୍ଚରାଇଜର, ତା ସହିତ ବଡି ଲୋସନ୍, ସବୁ କାମ କରିବ ଏଇଟା। ଏଇଟା ମୋର ଫେସ୍ ୱାଶ୍। ଭୁଲି ଯାଉଛି ଅଧେ ବି ଲାଗେ ପ୍ୟାକ୍ କରିଦେବି ମୁଁ। ସାମ୍ପୁ, କ୍ଲଚର ଆଗେ ରହିଲା ଠାକୁରିଆ। ଏ ରହିଲା ପାଉଡ଼ରଟା, ନୂଆଟା ଯେଉଁଟା ମଗେଇଥିଲି, ନୂଆ ପାଉଡ଼ରଟା ମଗେଇଥିଲି ମୋର କମ୍ପାକ୍ଟ। ସବୁଠୁ ଗୋଟେ ଜିନିଷ ମୁଁ ଦେଖେଇବି, ଲିପଷ୍ଟିକ୍ଟା ଦେଖ। ଏତିକି ଲିପଷ୍ଟିକ୍ ମୋର, ଏତିକି ଲିପଷ୍ଟିକ୍, ଆଉ ବାକି ଲିପଷ୍ଟିକ୍ ଗୁଡ଼ା ଆମର ସେଠି ଅଛି, ୟୁଜ୍ ବୋଧେ କରିନି, ଗୁଡ଼ା ଅଛି। ଆଜି ଯେଉଁଗୁଡ଼ା ଥିବ ସେଟା ନେବି। ଆଉ ନୂଆ ଗୁଡ଼ା ଥିଲା, କୋଉଠି ରଖିଦେଇଛି।
ପଛରେ ଏଇଟା ପାଉଡ଼ରଟା, ଏ ହ୍ୱାଇଟ୍ ଟୋନ୍ ପାଉଡ଼ର ମୁଁ ଲଗାଏ ନା, କିନ୍ତୁ ସେଠି ମିଳିଲାନି ବୋଲି ମୁଁ ଲଗାଉଥିଲି। ତାପରେ ଚନ୍ଦନ ପାଉଡ଼ର, ମୁଁ ଏଇ ପାଉଡ଼ରଟା ହିଁ ଭଲ ଲାଗେ, ମୁଁ ବେଶୀ ଲଗାଏ। ଏଇଟା ଲିପଷ୍ଟିକ୍ଟା, ଲିପଷ୍ଟିକ୍ଟା ସରିଗଲାଣି। ଆମ ରଞ୍ଜନ ଦୋକାନ ସବୁ ତାର ଗୋଟେ ପ୍ରଥମ ଗୋଟେ ଜିନିଷ ଭଲ ପଡ଼ୁଛି, ଭଲ ପଡ଼ୁଛି। ଏଇଟା ସବୁଠୁ ମୋ ଭିଡ଼ିଓ ଷ୍ଟାଣ୍ଡ ନେବା ପାଇଁ ଭୁଲି ଯାଇଥିଲି, ଆଗେ ରଖିଛି। ତ ଏଇଟା ମୁଁ ବୋଉ ଦେଇଛି। ଏଇ ରଙ୍ଗପୁର ଗୋଟେ ଲିପଷ୍ଟିକ୍ ଆଣୁଥିଲୁ ନା, ସେ ଚାରିପଟ ଶଙ୍ଖ 30 ଟଙ୍କା, ଇଆ 20 ଟଙ୍କା ନୁହେଁ ନା? ତୁ ମୋ ଖୋଲିଲେନି, ଦେଖୁନୁ ସବୁ ଅଙ୍କା ବଙ୍କା ଦେଖେ, ସରୁ ଗୋଟେ, ମୋଟା ଗୋଟେ, ଚେପଟା ଗୋଟେ।
ତାକୁ ଖୋଲିକି ଦେଖିବ।
ହବା ଖୋଲି ଦେଖିଲି ନା, ଛାଡ଼ କେତେ ଯାଉଛି।
ଗୋଟେ ବଡ଼ ଗୋଟେ।
ଏଇଗୁଡ଼ା ଭଲ ଲାଗେ ଖଣ୍ଡୁଆ ଦୋକାନରେ, ତା ଦୋକାନ ଆଣିବୁ। ଆଉ ଏଇଟା ଏଇ ଆଣିବୁ, ତୁ ଥିଲୁ ବା ଆଣିଥିଲୁ। ଏଇଥିରେ ଭଲ ଲାଗୁଛି। ଆଦେହରୁ କୋଉଟା ଭଲ ଲାଗୁଛି? ସବୁଠୁ ଚୋକ୍ ଦେଖାଯାଉଛି ଏଇଟା ନା? ଏଇଟା ସବୁଠୁ ଚୋକ୍ ଦେଖାଯାଉଛି। ଆଉ ଚୁଡ଼ି ରହିଲା। ପାଣି ରଖିଦେବା। ଏପଟେ ପୁରା ପ୍ୟାକ୍ ହେଇଛି, ସେଇପଟଟା ଅଛି। ବାକି ସବୁ ପ୍ୟାକ୍ କରିଦେଇ ସାରେ। ତାପରେ ବଢ଼ି ରଖିଛି ମୋ ବୋଉ, ଟିକେ ବଢ଼ି ନେବାଟା ସବୁଠୁ ମେନ୍ ଜିନିଷ ମୁଁ ଛାଡ଼ି ପ୍ୟାକ୍ କରିବା ପାଇଁ।
ଖଟା।
ଖଟା ଆଚାର ବଢ଼ିଆ। ଏଇଟା ହେଲା ମୋ ହାତ ତିଆରି ଆଚାର, ମାନେ ମୋ ବୋଉ କରେ ଏଟାକୁ। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ଦିଆହେଇଛି। ଆଉ ଏଇଟା ନେବି ବଡ଼ିଟା ଭାଜି କେତେବେଳେ ଖାଇବି। ଆଉ ଗୋଟେ ଆମ୍ବୁଲ, କେତେ ଧଳା। ସମସ୍ତଙ୍କ ଆମ୍ବୁଲ ପ୍ରାୟ ମାନେ ଠାକୁରା ମାସ ନଥିବ, କଳା ପଡ଼ିଥିବ, କିନ୍ତୁ ଆମ ଆମ୍ବୁଲଟା ତ ସୁନ୍ଦର ପଡୁଛି। ଆପଣ ଲୁଣ ପକେଇବେ ନା ମାଂସ ଆମ୍ବୁଲ, ଖାଲି କଞ୍ଚା ରସୁଣ ଦେଇକି ଦଳିକି ମୁଁ ଖାଇବି।
ୟାକୁ ବସେଇବୁ କେମିତି?
ଆଁ?
ବସେଇବୁ।
ଏଟା ସେପଟେ ବସିବ, କିନ୍ତୁ ୟାକୁ ଯେ ଟେକିବ ସେ କୁଲି ବି ଟଙ୍କା 500 ନେଲା ଟେକିବ, ଏତେ ଓଜନ ହେଇଯିବ। ସେଇପଟରେ ଆଚାର ଯାଉଛି। କ'ଣ ସେ ମୁଁ ଛାଡ଼ିନି, ମୁଁ ଜାଣିଛି। ଏଇଟା ସବୁ ଏଇଠି ରହିଲା। ମାନେ ଏଇଟା ଏଇଥିରେ ଅଧା କିଛି, ଏଇଥିରେ ଅଧା କିଛି ରଖିବାର ଥିଲା ମୋର। ଯୋଉ ଏଠୁ ଯାଉଥିଲି କର୍ଣ୍ଣାଟକକୁ କି ଏଠୁ ଯାଇଥିଲି ହାଇଦ୍ରାବାଦ ଯାଉଥିଲି ହେଲା, ତ ଲଗେଜ ମୁଁ ରଖିଦେଇକି ପଳେଇଛି। ଜଣକୁ ପୁଣି ଛିଡ଼ା କରିଦେଇ ଯାଇଛି, ଜଣେ ଚିହ୍ନା ଲୋକ ଜଣକୁ ଛିଡ଼ା କରି ଯାଇଛି। ମୁଁ ଏଠି ଜଗିଥାନ୍ତୁ, ମୁଁ ଟିକେ ୱାସରୁମ୍ ଆସେ, ମୁଁ ଧୋଇବା ପାଇଁ। ମୁଁ ଯାଇଛି, ସେଠି ଆଉ ପାଣି ମିଳିଲାନି, ସେଠି ଆଉ ପାଣି ମିଳିଲାନି। ମୁଁ ଆଉ ଟିକେ ଦୂରକୁ ପଳେଇଛି। ସେ ବଡ଼ ଲଗେଜକୁ ପୁଣି ଗୋଟେ ଯେଉଁ ନାଲା କପଡ଼ାରେ ଗୁଡ଼ା ହେଇଛି ହେଲା, ନାଲା କପଡ଼ା ଗୁଡ଼ା ହେଇଛି। ପୋଲିସ ତାର ଧରିଲା, ଧରିକି ଆସିଲା, ସେ ଚାହିଁଲେ, ଚାହିଁ ୱେଟ୍ କଲା। ସେଇ ସମୟରେ ଗୋଟେ ଯେଉଁ ଡ୍ରମ୍ରେ କାଟିକି ପୁରଉଥିଲେ, 2 ବର୍ଷ ହେଇଗଲାଣି ବା, ଯେଉଁ ଗ୍ରୀନ୍ କଲର୍ ଡ୍ରମ୍ରେ ଗୋଟେ ଜଣକୁ କେତେ ପିସ୍ କରି ଭସେଇ ଦେଲେ ନା, ଦୁଇ ତିନିଟା କେସ୍ ଲଗାତାର ହେଲା। ସେ ଗୋଟେ ରେଲୱେ ପୋଲିସ ଆସିଲା, ଆସି ତାକୁ ଟେକିଲା, ଆଉ ତାକୁ ଟେକି ପାରିଲାନି, କହିଲା ଖୋଲ। ସେ ଲୋକଟା ତ ମାନେ ସେ ଲୋକଟି, ଯେଉଁ ଲୋକଟି କହିଲା ଖୋଲିବା ପାଇଁ, ସିଏ ତ ମାନେ ତାର ତ ଲଗେଜ ନୁହଁ, ସିଏ କେମିତି ଖୋଲିବ? ସିଏ ତାର ଡରିକି ମୋତେ ଫୋନ୍ ଲଗେଇଲାଣି ନା, ଛିଡ଼ା ହେଇକି ଅପେକ୍ଷା କରିଛନ୍ତି ମୁଁ ଆସିଲେ କହିବି ବୋଲି। 10-15 ମିନିଟ୍ ସେ କହିଲା, ଆସିକି କହିଲା ମୁଁ ଝାଳ ନାଳ ହେଇଗଲାଣି। ମାନେ ଯେଉଁ ଲୋକଟା ଜଗିଥିଲା, ମାନେ ଛାନିଆ ଝାଳ ନାଳ ହେଇଗଲାଣି, ଲଗେଜ ଖୋଲୁନି, ମାନେ ତାଙ୍କ ଡାଉଟଟା ବଢ଼ୁଛି। ସିଏ କହି ମାନେ ସିଏ କହି ବି ପାରୁନି। ସେ କହିଲା ଏଇଠି ଯାଇଛନ୍ତି ଆସିବ। ମୁଁ ବି ଆସି ପୁରା ଲେଟ୍ କରିଦେଲି। ସେ ଲୋକଟା ଡରିକି ଯେଉଁ ଝାଳ ନାଳ ହେଇଗଲାଣି, ତା 15-20 ମିନିଟ୍ ପରେ ଆଉ ମୁଁ ଆସିଲି। ସେ ଲୋକଟା ପୋଲିସ ଗଲା ପରେ କହିଲା, ଯେତେବେଳେ ତମକୁ ମୁଁ ସେଠି ଦେଖିଲି ଯାଇ ମୋର ନିଶ୍ୱାସ ବସିଲା। ମୁଁ ପୁଣି କ'ଣ କଲି ନା, ମୁଁ ଛୋଟ ପର୍ସଟା ରଖେ, ତା ଦେହରେ ଏଡ଼ିକି କାଟି ରଖିଦେଇଛି। ପୋଲିସ ଆସେ ଖୋଲ, ମୁଁ କହିଲି କାହିଁ ଖୋଲି ନା, ଏଇଟା ଟିକେ ଚେକ୍ କରନ୍ତୁ, ଟିକେ ଚେକ୍ କରିବୁ ଆମେ। ମୁଁ ଆଉ କାହିଁ ଖୋଲିବି, ତ ପୋଲିସକୁ କହିହେବନି। ମୁଁ କାଠି ଖୋଜିଲେ କେଉଁ କାଠି ପାଉଛି? ସେ କହୁଛି କ'ଣ ହେଲା? ମୁଁ କହିଲି କାଠି ମିଳୁନି। ସେଠୁ କହୁଛି ହଁ ଖୋଜ ଖୋଜ। ମାନେ ସିଏ ବି ମାନେ ପୁରା ଡାଉଟ୍ରେ ପୁରା।
ମିଳିଲାନି?
ହଁ, 5 ମିନିଟ୍ ଖଣ୍ଡେ ପଳେଇଲା, ତାପରେ ଯାଇ କାଠିଟା ମିଳିଲା। ସେ କାଠିଟା ମିଳିଲା, ସେଠୁ କହିଲା ଖୋଲ। ଦୁଇ ପଟେ ମୋର ବ୍ୟାଗ୍ ଦେଖିଥିବେ, ଯେଉଁ ଦୁଇ ପଟ ପାର୍ଟିସନ୍ ହେଇଯାଇଛି ଚେନ୍, ତ ଗୋଟେ ପଟ ପାର୍ଟିସନ୍ରେ ଖାଲି ମାନେ କପଡ଼ା ବାହାରିଲା। ଯେଉଁ କପଡ଼ା ବାହାରିଲା, ମୁଁ ତାକୁ ଜଲ୍ଦି ଜଲ୍ଦି ସବୁ ମାନେ ମୁଁ ଜାଣିଛି ଭାଙ୍ଗେ ନା, ବୁକୁଚା କରି ନେଇଯାଇଛି। ତ ବୁକୁଚା କରି ନେଇଯାଇଛି, ତ ତାକୁ ଦେଖି ଆଉ ଡାଉଟ୍ କଲେ, କହିଲେ ଖୋଲ। ପୁଣି ଖୋଲିଲି। ତାପରେ ଚେନ୍ଟା ମାନେ ଯେହେତୁ 5 ମିନିଟ୍ ହେଲାଣି ଖରାରେ ଗୋଟେ ଷ୍ଟେସନ୍ ଆମର ଗାଡ଼ି ଚଢ଼ୁନି ସେଇ ଜାଗାଟାକୁ। ତାପରେ ମୋର ରାଗ ଥିଲା, ମୁଁ ପଟକିନା ଖୋଲିଥିଲି ଗୋଟେ ଚେନ୍, ଚିନି ଥିଲା ଢାଳି ହେଇଗଲା। ତାପରେ କହିଲେ ବହୁତ ୱେଟ୍ ଲାଗୁଥିଲା। ମୁଁ କହିଲି ବହି ଗୁଡ଼ା ଅଛି, ମୁଁ ଯାଉଛି ମୋର ମୁଁ ହାୟର ଷ୍ଟଡ଼ିଜ୍ ପାଇଁ ବାହାର ଆସୁଥିଲି, ତ ବହି ଗୁଡ଼ା ଅଛି। କହିଲେ ଠିକ୍ ଅଛି, ଯାଆନ୍ତୁ। ଆଉ ରେଡ଼୍ କଲର୍ ଯେଉଁ ବନ୍ଧା ହେଇଛି ସେଇଠି କପଡ଼ାରେ ରେଡ଼୍ କଲର୍ ବନ୍ଧା ହେଇଛି, ସେଇଟା ମୋ ବୋଉ ଠାକୁରାଣୀଙ୍କ ପାଖରୁ ଗୋଟେ ଝଣ୍ଡା ଆଣି ବାନ୍ଧିଥିଲା। ତ ସେଇଦିନ ମୁଁ ବି ଗଲା ଟ୍ରେନରେ ମୋତେ ଡର ମାରୁଛି, ମୋତେ କେତେବେଳେ ପୋଲିସ ନ କରନ୍ତି। ସତରେ ପୋଲିସ, ମାନେ ପୋଲିସ, ସତରେ ପୋଲିସ ବାନ୍ଧି ପକେଇଥାନ୍ତେ। ତାଙ୍କ ଟିକେଟ୍ ଆଉଟ୍ ହେଇଥିଲେ ଆଗ ଯଦି ସେ ନ ଖୋଲିଥାନ୍ତା, କହିଥାନ୍ତେ ଆଗ ଆମ ସାଙ୍ଗେ ଚାଲ, ମାନେ ରେଲୱେ ପୋଲିସ ନା, ତ ଆମ ଅଫିସ ଚାଲ ବସିବ। ଏତେ ବଡ଼ ବ୍ୟାଗ୍ ଆଉ ବହୁତ ବଡ଼ ବ୍ୟାଗ୍, ପୁଣି ବ୍ଲାକ୍ ବ୍ୟାଗ୍ ଗୋଟେ, ଏମିତି ବ୍ଲାକ୍ ବ୍ୟାଗ୍କୁ ରେଡ଼୍ କଲର୍ ସୂତା ବନ୍ଧା ହେଇଛି। ଯେଉଁ ଲୋକଟା ମୁଁ ଛିଡ଼ା ହେଇଛି, ସିଏ ପୁରା ଦାଢ଼ି ଫାଢ଼ି ରଖିକି ଯେମିତି ଛିଡ଼ା ହେଇଛି, ସିଏ ଭାବେ ସବୁ ନେଇଯାଇଛି। ତ ଯାଉଛି ଖାଇବି, ପ୍ୟାକିଂ କରିବି ବୋଲି। ସକାଳୁ ଯାଇକି ମନ୍ଦିର ଆସି ଖାଇନଥିଲି। ତ ମୋର ପ୍ୟାକ୍ ଫ୍ୟାକ୍ ସରିଗଲା। ଭିଡ଼ିଓ ଟିକେ ଏଇଠି ରଖୁଛି। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ, ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗୁଡୁନ କହିଦେ।
ଲାଇକ୍।